ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଆସିଥିବା ସମ୍ଭାବ୍ୟତାର MCQ question ଗୁଡ଼ିକ। ତ ଏଥିରେ କେବଳ ଆମେ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? କ'ଣ କୁହାହେଇଛି? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଅପସନ୍ ରହିଛି 36, 32, 16, 8। ତ ବାହାର କରିବା ଆମେ। ତ ଦେଖ, ଗୋଟିଏ ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରୁଛୁ, ଆମର ସୂତ୍ର ରହିଛି, ତାହେଲେ ତାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 2 to the power n। ସେଇଭଳିଆ ଯଦି ଆମେ ଚାରିଥର ଟସ୍ କରିବା, ତାହେଲେ କ'ଣ ହେଇଯିବ ନା 2 to the power 4 ହେଇଯିବ। 2 to the power 4 ଅର୍ଥାତ୍ 16। ତ ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 16। 2 ନମ୍ବର ପିଲା ଦେଖ, 2 ନମ୍ବର ଅଛି କ୍ୱେଶ୍ଚିନ୍, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ କ୍ୱେଶ୍ଚନ୍ ଅଛି, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ଦୁଇଟି ଏଚ୍ କଥା କୁହାହେଇଛି। ତ ପ୍ରଥମେ ଆମେ ଯଦି ତିନି ଗୋଟି ମୁଦ୍ରାକୁ ଆମେ ଟସ୍ କରୁଛୁ, ତାହେଲେ ତାର ସାମ୍ପଲ୍ ସ୍ପେସ୍ ସଂଖ୍ୟା, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ଯାଉଛି ନା 8 ଯାଉଛି। ଆଉ କ'ଣ କୁହାହେଇଛି ନା ଅତି କମରେ ଦୁଇଟି ଏଚ୍ ଆସିବ, ଅର୍ଥ କେଉଁ କେଉଁ ଆସିବ ନା ଗୋଟେ ଦେଖ, ଏଚ୍ ଟି ଏଚ୍ ଆସିବ, ଦୁଇଟି ଏଚ୍ ଅଛି। ଆଉ ଗୋଟେ ଆସିବ ଏଚ୍ ଏଚ୍ ଟି ଆସିବ, ଇଏ ମଧ୍ୟ ଦୁଇଟି ଏଚ୍ ଅଛି। ଆଉ ଗୋଟେ ଆସିବ ଟି ଏଚ୍ ଏଚ୍, ଇଏ ମଧ୍ୟ ଦୁଇଟି ଅଛି। ଏବଂ ଆଉ ଗୋଟେ ଆସିବ H H H, H H H। ତ କାହିଁକି ଏଚ୍ ଏଚ୍ ଏଚ୍, ତିନୋଟି ଏଠାରେ ଏଚ୍ ଅଛି? କୁହାହେଇଛି କ'ଣ ନା ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା। ତ ତିନୋଟି ହେଲେ ଚଳିବ, କିନ୍ତୁ ଦୁଇରୁ କମ୍ ହେବ ନାହିଁ। ଅତି କମରେ ଦୁଇଟା ଥିବା ଆବଶ୍ୟକ। ତ ତାହେଲେ କେତେଟା ହେଇଗଲା? ତାହେଲେ ଚାରିଟି ହେଇଗଲା। ତାହେଲେ ଇର ଉପାଦାନ ସଂଖ୍ୟା ଆମର ଇ ଯେଉଁ ଘଟଣାଟା ହେଲା ତାହା ହେଲା 4, ଆଉ ଏସ୍ର ଉପାଦାନ ସଂଖ୍ୟା ତାହା ହେଲା 8। ତାହେଲେ ପି ଇ, ଇର ସମ୍ଭାବ୍ୟତା କେତେ କୁହାହେଇଛି ନା ଇର ସମ୍ଭାବ୍ୟତା ହେଇଯିବ ଇ ବିଭକ୍ତ ଏସ୍। ଇଏ ହେଉଛି ଆମର ସୂତ୍ର। ତାହେଲେ କେତେ ହେଇଯିବ? 4 ବିଭକ୍ତ 8। ତ 4 ବିଭକ୍ତ 8 ସମାନ କେତେ ହେଇଯାଉଛି ନା 1/2। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1/2। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ଘଟଣାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଆମେ କେଉଁ କେଉଁ ଫଳ ପାଇଥାଉ ନା 1, 2, 3, 4, 5, 6। ଇଏ ହେଉଛି ସାମ୍ପଲ୍ ସ୍ପେସ୍, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6ଟି। ତ ଘଟଣାଟି ଯଦି ଆମର ଇ ହୁଏ, ଇ କ'ଣ କୁହାହେଇଛି ନା 7ରୁ କମ୍। ତ 7ରୁ କମ୍ ଅର୍ଥାତ୍ ସେଇ 1, 2, 3, 4, 6, 3, 4, 5, 6 ଏତିକି ହିଁ ହେବ। ଅର୍ଥାତ୍ ସାମ୍ପଲ୍ ସ୍ପେସ୍ ସଂଖ୍ୟା ଯେତିକି, ଆମର ଉପାଦାନ ଘଟଣାର ଉପାଦାନ ସଂଖ୍ୟା ମଧ୍ୟ ସେତିକି ଅଛି। ତ 6। ତାହେଲେ କ'ଣ କୁହାହେଇଛି ନା ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ପି ଇ ସମାନ କେତେ ହେଇଯାଉଛି ନା ପି ଇ ସମାନ E by S, mod of E ବିଭକ୍ତ ମୋଡ୍ ଅଫ୍ ଏସ୍ ସମାନ କେତେ ହେଇଯାଇଥିବ ନା ଉଭୟ 6 ଲେଖାଏଁ ଅଛନ୍ତି, ତ 6 ବାଇ 6 ସମାନ 1। ତ ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେଇଯିବ? ଅପସନ୍ ଏ, 1 ହେବ। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏହି ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଲିଙ୍କକୁ କ୍ଲିକ୍ କରି ତୁମେ ଜଏନ୍ ହେଇଯିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲା, ପି ଟି କେତେ ହେବ? ଅର୍ଥାତ୍ ଟିର ସମ୍ଭାବ୍ୟତା କେତେ ହେବ? କ'ଣ କୁହାହେଇଛି ନା ଯେତେବେଳେ 30 ଥର ଟସ୍ କରାଗଲା, ସେଥିମଧ୍ୟରୁ ଏଚ୍ ଆସିଲା 11 ଥର। ତ ଟି ତାହେଲେ କେତେ ଥର ଆସିଥିବ ନା ଟି ଆସିବ 30 ମାଇନସ୍ 11, ବାକି ଥର ଟି ଆସିଥିବ, ଅର୍ଥାତ୍ 19 ଥର ଟି ଆସିଛି। ଅତଏବ ତାହେଲେ ପି ଟି, ଟିର ସମ୍ଭାବ୍ୟତା କେତେ ହେଇଯିବ? ଟି ଆସିଛି ଆମର 19 ଥର, ମୋଟ କେତେ ଥରରୁ ନା 30 ଥରରୁ। ତାହେଲେ 19 ବିଭକ୍ତ 30 ହେଇଯିବ ଏହାର ଉତ୍ତର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତ ଏଠି କ'ଣ କରିବା ନା ପ୍ରଥମେ ଦେଖିବା ମ୍ୟାଥମେଟିକ୍ସ ଶବ୍ଦରେ କେତୋଟି ଅକ୍ଷର ଅଛି। ମୋଟ ଅଛି ଦେଖ MATHEMATICS, ମୋଟ 11ଟି ଅକ୍ଷର ଅଛି, 11ଟି ଅକ୍ଷର ଅଛି। ତ ସେଥିମଧ୍ୟରୁ ଆଉ ଥରେ ଦେଖିବା କ'ଣ ଏ ବାଛିବାର ସମ୍ଭାବ୍ୟତା। ଏ ଅକ୍ଷର ମୋଟ କେତୋଟି ଅଛି ନା ମୋଟ ଅଛି ଦୁଇଟି ଏ ଅକ୍ଷର ଅଛି। ତାହେଲେ ଯଦୃଚ୍ଛା ଏ ବାଛିବାର ସମ୍ଭାବ୍ୟତା କେତେ ହେଇଯିବ ନା ମୋଟ ଏ ଅକ୍ଷର ସଂଖ୍ୟା ବିଭକ୍ତ ମୋଟ ସଂଖ୍ୟା, ମ୍ୟାଥମେଟିକ୍ସ ଶବ୍ଦରେ ମୋଟ ସଂଖ୍ୟା। ତ କେତେ ହେଇଯାଉଛି? 2 ବିଭକ୍ତ 11। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 6 ଦେଖ କ'ଣ ଅଛି। ପି ଏ, ଏର ସମ୍ଭାବ୍ୟତା ଦିଆହେଇଛି 2/3 ହେଲେ ପି ଏ ଡ୍ୟାସ୍ ଅର୍ଥାତ୍ ଏର ପରିପୂରକ ସେଟ୍ର ସମ୍ଭାବ୍ୟତା କେତେ ହେବ? ତ ଦୁଇଟି ଆମର ପରିପୂରକ ସେଟ୍ର ସମ୍ଭାବ୍ୟତା ହେଉଛି 1, ଅର୍ଥାତ୍ P A plus P A dash ତ କେତେ ହେଇଯିବ? ଏ ଦୁଇଟା ମିଶିଲେ 1 ହେବ। ତାହେଲେ କ'ଣ ମାଗିଛି ଆମର? ପି ଏ ଡ୍ୟାସ୍ ସମାନ କେତେ? ତ ପି ଏ ଡ୍ୟାସ୍ ସମାନ କେତେ ହେଇଯିବ ନା 1ରୁ ମାଇନସ୍ ହେଇଯିବ। ତ 1ରୁ ମାଇନସ୍ ହେଇଯିବ ଏର ସମ୍ଭାବ୍ୟତା ପି ଏ। ତ 1 ମାଇନସ୍ ପି ଏ। ତ ତାହେଲେ କେତେ ହେଉଛି ଦେଖ, 1 ମାଇନସ୍ 2/3 ସମାନ କେତେ ହେଇଯାଉଛି? ଇଏ ହେଇଯାଉଛି 3 ମାଇନସ୍ 2 ସମାନ 1/3। ତ ଏହାର ସଠିକ୍ ଉତ୍ତର ହେଇଯିବ option A, 1/3। Question number 7 ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ କ'ଣ କୁହାଯାଇଛି ନା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବା, ତ ସେଥିରେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯେତେବେଳେ ଆମେ ଗୋଟେ ଲୁଡ଼ୁ ଗୋଟିକୁ ଗଡ଼େଇବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ କ'ଣ ଅଛି ନା 1, 2, 3, 4, 5, 6, ଇଏ ହେଉଛି ସାମ୍ପଲ୍ ସ୍ପେସ୍। ତ ଏଥିରେ କେଉଁ ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା? ତ ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ ନା ଯେଉଁ ଗୁଡ଼ିକର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ତ ଦେଖ, 1ର ବର୍ଗମୂଳ ହେଉଛି 1, ଇଏ ଏକ ପୂର୍ଣ୍ଣ ସଂଖ୍ୟା। 2ର ବର୍ଗମୂଳ ହେଉଛି √2, ଇଏ ହେବ ନାହିଁ, 3ର ହେବ ନାହିଁ, 5ର ହେବ ନାହିଁ କିମ୍ବା 6ର ହେବ ନାହିଁ। ତ 1 ଆଉ 4, ତ ଏଇ ଦୁଇଟି ସଂଖ୍ୟାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଇ ଦୁଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା। ତ କେତୋଟି ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି ତାହେଲେ ନା ଏଠାରେ ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି, 1 ଓ 4। ତ ତାହେଲେ କ'ଣ କୁହାହେଇଛି? ପି ଇ, ଇର ସମ୍ଭାବ୍ୟତା କେତେ ନା ଇର ସମ୍ଭାବ୍ୟତା ଆମେ ଜାଣିଛେ ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା କେତେ ଅଛି? ଇ ଅଛି ଦୁଇଟି ଏବଂ ଏସ୍ କେତୋଟି ଅଛି? ଏସ୍ ଅଛି ଛଅଟି। ତ 2/6। ତ 2/6ର ଅର୍ଥ 1/3। ତ ଏଥିରେ ଅପସନ୍ରେ 1/3 ନାହିଁ, 2/6 ଅଛି। ତ option A right answer. Question number 8 ଦେଖ, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଦେଖ, ବର୍ଷା ହେବା ଆଉ ବର୍ଷା ନ ହେବା ଦୁଇଟି ପରସ୍ପର ପରିପୂରକ ଘଟଣା। ଯେଉଁ ବର୍ଷା ହେବାର ସମ୍ଭାବ୍ୟତା ଯଦି 0.75 ଦିଆହେଇଛି, ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ହେବ ନା 1ରୁ ମାଇନସ୍ କରିବା ଆମେ। ତ 1 ମାଇନସ୍ 0.75। କାହିଁକି 1ରୁ ମାଇନସ୍ କରାହେଉଛି ନା ଦୁଇଟି ପରିପୂରକ ଘଟଣାର ସମଷ୍ଟି ହେଉଛି 1। ଅର୍ଥାତ୍ ଗୋଟିଏ ଦିଆହେଇଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା ଦିଆହେଇଛି 0.75, ତାହେଲେ ଅନ୍ୟଟା କେତେ ହେଇଯିବ? ବର୍ଷା ନ ହେବାର ସମ୍ଭାବ୍ୟତା ହେଇଯିବ 1 ମାଇନସ୍ 0.75। ତ ତାହେଲେ କେତେ ହେଇଯାଉଛି ଇଏ ନା 0.25। ତ 0.25ର ଅର୍ଥ ହେଉଛି 1/4। ତ ଏହାର ସଠିକ୍ ଉତ୍ତର ହେଇଯିବ option A, 1/4। Question number 10, ଏକ ଲୁଡ଼ୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଦେଖ, ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଇଲେ 1, 2, 3, 4, 5, 6 ଏଇଭଳିଆ ସାମ୍ପଲ୍ ସ୍ପେସ୍ ଆସିବ। କ'ଣ କ'ଣ ଆସିବ ନା 1, 2, 3, 4, 5, 6। କ'ଣ କୁହାହେଇଛି ନା ଯୁଗ୍ମ କିମ୍ବା ଅଯୁଗ୍ମ। ଦେଖ, ଯେକୌଣସି ସଂଖ୍ୟାକୁ ଆମେ ଦେଖିବା ତ ସେ ଯୁଗ୍ମ ହେଇଥିବ, ନହେଲେ ଅଯୁଗ୍ମ ହେଇଥିବ। ଅର୍ଥାତ୍ ଯୁଗ୍ମ କିମ୍ବା ଅଯୁଗ୍ମ ଗୋଟିଏ ଘଟଣା ଇ ହେଲେ ଇର ମଧ୍ୟ ସାମ୍ପଲ୍ ସ୍ପେସ୍ ସେଇ ସଂଖ୍ୟା ଗୁଡ଼ିକ ହିଁ ହେବ, ସେଇ 1, 2, 3, 4, 5, 6 ହେବ, 1, 2, 3, 4, 5, 6। ତ ଇଏ ଅଯୁଗ୍ମ ସଂଖ୍ୟା, ଇଏ ଯୁଗ୍ମ ସଂଖ୍ୟା, ଇଏ ଅଯୁଗ୍ମ, ଯୁଗ୍ମ। ତ କ'ଣ କୁହାଯାଇଛି? ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ଇ ମଧ୍ୟ 1, 2, 3, 4, 5, 6 ହେବ। ଅର୍ଥାତ୍ ଏସ୍ର ଉପାଦାନ ସଂଖ୍ୟା ହେଉଛି 6, ଇର ମଧ୍ୟ ଉପାଦାନ ସଂଖ୍ୟା ହେଉଛି 6। ତାହେଲେ ପି ଇ କହିଛି, ଇର ସମ୍ଭାବ୍ୟତା କେତେ, ଘଟଣାଟିର ସମ୍ଭାବ୍ୟତା କେତେ ନା ଇ ବିଭକ୍ତ ଏସ୍। ତ ଉଭୟର ଉପାଦାନ ସଂଖ୍ୟା 6 6 ଅଛି, ତ 6 ବିଭକ୍ତ 6 ସମାନ 1। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। 11 ନମ୍ବର ଦେଖ, କୋଶ୍ଚିନ୍ ଅଛି, ଦୁଇଟି ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସଂଖ୍ୟାଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ଲୁଡ଼ୁ ଗୋଟିକୁ ଏକା ସଙ୍ଗରେ ଗଡ଼ାଇଲେ ସଂଖ୍ୟାଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଦୁଇଟି ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବା, ତାହେଲେ ମୋଟ ଉପାଦାନ ସଂଖ୍ୟା କେତେ ହେଇଯିବ ନା ଏସ୍ ହେଇଯିବ 36। 6 to the power n ହେଉଛି ତାର ସୂତ୍ର ଅଛି, ଅର୍ଥାତ୍ 36, 36ଟି ଉପାଦାନ ରହିଛି। ତାହେଲେ କ'ଣ କୁହାହେଇଛି ନା ଦୁଇଟି ଲୁଡୁ ଗୁଡ଼ିକୁ ଗଡ଼ାଇଲେ ସଂଖ୍ୟାଦ୍ୱୟର ଗୁଣଫଳ 6 ଆସିବାର। ତାହେଲେ ସଂଖ୍ୟାଦ୍ୱୟ କେଉଁ କେଉଁ ହେବ ନା ଗୋଟେ 1 ଆଉ 6 ହେବ, ଆଉ ଗୋଟେ ହେବ 2 3 ହେବ, ଆଉ ଗୋଟେ ହେବ 3 2 ହେବ, ଆଉ ଗୋଟେ ହେବ କେତେ ନା ଆଉ ଗୋଟେ ହେବ ଦେଖ 2 3, 3 2, 1 6, ଆଉ ଗୋଟେ ହେବ 6 1। ଏଭଳିଆ ଚାରିଟି ସଂଖ୍ୟା ରହୁଛି ଯାହା ଯେଉଁମାନଙ୍କର ଗୁଣଫଳ 6 ହେବ। ତ ତାହେଲେ ମୋଟ ତାହେଲେ ଘଟଣାର ଉପାଦାନ ସଂଖ୍ୟା କେତେ ହେଉଛି ନା 4। କ'ଣ କୁହାଯାଇଛି ନା ଏଇ ଘଟଣାର ସମ୍ଭାବ୍ୟତା କେତେ? ତ ପି ଇ ସମାନ କେତେ ହେଇଯାଉଛି ନା ଇ ବିଭକ୍ତ ଏସ୍, ଇ ବିଭକ୍ତ ଏସ୍, ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା ହେଉଛି 4, ଏସ୍ର ଉପାଦାନ ସଂଖ୍ୟା ହେଉଛି 36। ତ 4 ବିଭକ୍ତ 36 ଅର୍ଥାତ୍ 1 ବିଭକ୍ତ 9। ତ ଏହାର ସଠିକ୍ ଉତ୍ତର କି କ'ଣ ହେଇଯିବ ନା option A, 1/9। Question number 12। ଗୋଟିଏ ବ୍ୟାଗ୍ରେ ପାଞ୍ଚଟି ନାଲି, ଛଅଟି ସବୁଜ, ଚାରିଟି ନୀଳ ବଲ୍ ଅଛି। ବ୍ୟାଗ୍ରୁ ଯଦୃଚ୍ଛା ଗୋଟିଏ ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତ ଗୋଟିଏ ବ୍ୟାଗ୍ରେ କ'ଣ ଅଛି ନା ପାଞ୍ଚଟି ନାଲି ବଲ୍ ଅଛି, ଛଅଟି ସବୁଜ ବଲ୍ ଅଛି, ଚାରିଟି ନୀଳ ବଲ୍ ଅଛି। ତ ମୋଟ ବଲ୍ ସଂଖ୍ୟା କେତେ ଅଛି ନା 5 + 6 + 4, ତ ମୋଟ ଅଛି 15। ତ 15ଟି ବଲ୍ ଅଛି ମୋଟ ବଲ୍ ସଂଖ୍ୟା। କ'ଣ କୁହାଯାଇଛି ନା ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତ ନାଲି ବଲ୍ କେତୋଟି ଅଛି ନା ନାଲି ବଲ୍ ଅଛି ପାଞ୍ଚଟି ଅଛି। ତ ତାହେଲେ ଏହାର ସମ୍ଭାବ୍ୟତା କେତେ ହେଇଯିବ ନା ଏହାର ସମ୍ଭାବ୍ୟତା ହେଇଯିବ, ତାହେଲେ ନାଲି ବଲ୍ ଅଛି ପାଞ୍ଚଟି, ମୋଟ ବଲ୍ ସଂଖ୍ୟା ଅଛି 15ଟି, ତ 5 ବିଭକ୍ତ 15 ହେଇଯିବ ତାର ସମ୍ଭାବ୍ୟତା, ଅର୍ଥାତ୍ 1 ବିଭକ୍ତ 3। ତ ସଠିକ୍ ଉତ୍ତର କ'ଣ ନା ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଇଏ ଥିଲା ପରୀକ୍ଷା ଦର୍ପଣ ବହିରୁ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 12ଟି MCQ question ସମ୍ଭାବ୍ୟତା ବିଷୟରୁ। ତ ଅନ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଅନ୍ୟ ପାର୍ଟର ଭିଡ଼ିଓରେ ଆଲୋଚନା କରିବା। ତ ତେଣୁ ପିଲାମାନେ, ଭିଡ଼ିଓ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।